ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ସମବାୟ ସମିତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିର୍ବାଚନରେ ଶାଳଜଙ୍ଗ କୃଷି ସେବା ସମବାୟ ସମିତିର ଉପସଭାପତି ନିର୍ବାଚନରେ ହୁସ୍ନାର ଅଞ୍ଜମ ନିର୍ବାଚିତ ହୋଇଛନ୍ତି। ଏହି ସଭାରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶାଳଜଙ୍ଗ ପଞ୍ଚାୟତର ବିଜେଡି ସଭାପତି ପ୍ରଭାତ କୁମାର ରାୟ, ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ସଭାପତି ସୁରେଶ ଚନ୍ଦ୍ର ମହାନ୍ତି, ସଭ୍ୟ ଅଦ୍ୱୈତ ଚରଣ ମଲ୍ଲିକ, ମହେଶ୍ୱର ନାଥ, ସମୃଦ୍ଧି ରଞ୍ଜନ ପରିଡ଼ା, ସୌମ୍ୟ ଦର୍ଶନ ରାୟ, ସଞ୍ଜୟ କୁମାର ନାୟକ, ମୁନ୍ନା ନାଥ, ଜ୍ୟୋତିରଞ୍ଜନ ରାଉତ, ବିଶ୍ୱଜିତ ରାୟ, ସୁଭାଷ ଚନ୍ଦ୍ର ରାୟ, ଜଟାଧାରୀ ନାଥ, ସମୀର କୁମାର ମହାନ୍ତି ଓ ସଭ୍ୟା ଶ୍ରୀମତୀ ଝୁନା ନାଥ ଆଦି ଉପସ୍ଥିତ ଥିଲେ।
ହୁସ୍ନାରା ଅଞ୍ଜୁମ ଆଜି ଶାଳଜଙ୍ଗ ସେବା ସମବାୟ ସମିତିର ଉପସଭାପତି ଭାବେ ନିର୍ବାଚିତ ହୋଇଅଛି। ଏହି ସମିତିର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟ କରିବାକୁ ବଦ୍ଧପରିକର, ସେ ବିଶ୍ୱାସ ମୋର ଅଛି। ତ ଚାଷୀ ଭାଇମାନଙ୍କୁ ମୋର ଧନ୍ୟବାଦ।
କାଟିଦେଲେ। ହଁ, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ପ୍ରଭାତ କୁମାର ରାୟ, ଶାଳଜଙ୍ଗ ପଞ୍ଚାୟତର ବିଜେଡ଼ି ସଭାପତି। ଆଜି ଆମର ଏଇ ଶାଳଜଙ୍ଗ ସମବାୟ ସମିତିର ଉପସଭାପତି ନିର୍ବାଚନ ଥିଲା। ତା ଦେହରେ ଆମର ଉପସଭାପତି ଭାବରେ ହୁସ୍ନାରା ଅଞ୍ଜୁମ ଯିଏ ନିର୍ବାଚିତ ହେଲେ, ସେ ନିଶ୍ଚିତ ଭାବରେ ସବୁ ଚାଷୀଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବେ, ଏ ବିଶ୍ୱାସ ଆମର ରହିଛି। ସେହି ହିସାବରେ ଆମେ ଜଣେ ଯୋଗ୍ୟ ପ୍ରାର୍ଥିନୀ ଦେଇଛୁ। ତେଣୁ ସେ ନିଶ୍ଚିତ ଭାବରେ ସବୁ ଚାଷୀଙ୍କର ସୁବିଧା କରିବେ ବୋଲି ଆମର ବିଶ୍ୱାସ ଅଛି।
କହିଲେ କେମିତି? ସେମିତି କହିବ ନା ଆଉ।
ମୋ ନାଁ ସ୍ମୃତିରଞ୍ଜନ ପରିଡ଼ା। ମୁଁ ଜଣେ ସକ୍ରିୟ ଆମର ଏଇ ସେବା ସମବାୟ ସମିତିର ସଭ୍ୟ। ଆଜି ଉପସଭାପତି ନିର୍ବାଚିତ ଥିଲା ଆମ ଏ ସମବାୟ ସମିତିର। ତେଣୁ ଆମେ ଏ ମ୍ୟାଡ଼ାମକୁ ଉପସଭାପତି ଭାବେ ନିର୍ବାଚିତ କରିଅଛୁ। ଆଉ ସେଥିରେ ତାଙ୍କର କାର୍ଯ୍ୟଦକ୍ଷତା ନିଶ୍ଚିତ ସଫଳ ହେବ ଏ ସମିତି ପାଇଁ, ସେ ଭରସା ଆଶା ସମସ୍ତଙ୍କର ଅଛି। ସେଥିପାଇଁ ଆମେ ତାଙ୍କୁ ନିର୍ବାଚିତ କରିଅଛୁ। ଏଇଟା ଭବିଷ୍ୟତ ଆପଣ ନିଶ୍ଚିତ ତାଙ୍କଠୁ ସେବା ପାଇବେ। ଧନ୍ୟବାଦ।
କହିଲେ କେମିତି?
ସବୁ ପଛପଟେ ଇଏ କରନ୍ତୁ।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।